ଜୟ ଜଗନ୍ନାଥ ଓଡ଼ିଶା। ଆଜି ମାର୍ଚ୍ଚ 26 ତାରିଖ ଗୁରୁବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, 7 ଦିନ ପରେ ଶେଷ ହେବ ଖରିଫ ଧାନ ସଂଗ୍ରହ। ଏବେ ବି 1,63,000 ଚାଷୀ ପଞ୍ଜୀକରଣ କରି ଧାନ ବିକିବାକୁ ଅପେକ୍ଷାରେ ଅଛନ୍ତି। ବିଧାନସଭାରେ ଲିଖିତ ଉତ୍ତର ରଖି ଯୋଗାଣ ମନ୍ତ୍ରୀ କହିଛନ୍ତି, 19,24,000 ପଞ୍ଜୀକୃତ ଯୋଗ୍ୟ ବିବେଚିତ ଚାଷୀଙ୍କଠାରୁ ଧାନ କ୍ରୟ ନିମନ୍ତେ ଟୋକନ ପ୍ରଦାନ କରାଯାଇଛି। ତନ୍ମଧ୍ୟରୁ 17,61,000 ପଞ୍ଜୀକୃତ ଚାଷୀ ଧାନ ବିକ୍ରି କରିଛନ୍ତି। ସେହିପରି ମନ୍ତ୍ରୀ ଆହୁରି କହିଛନ୍ତି, ଚଳିତ ଧାନ ସଂଗ୍ରହ ବର୍ଷ 2025-2026 ଖରିଫ ଋତୁରେ ପଞ୍ଜୀକୃତ ଯୋଗ୍ୟ ବିବେଚିତ ଚାଷୀଙ୍କଠାରୁ ପ୍ରାୟ 73 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା 73,51,650 ମେଟ୍ରିକ୍ ଟନ୍ ଧାନ ସରକାର କିଣିଥିବା ବେଳେ 72,99,054 ମେଟ୍ରିକ୍ ଟନ୍ ଧାନ ଉଠାଇଛନ୍ତି। ନମ୍ବର 2, ଏଲ୍ପିଜି ବୁକିଂ ନିୟମକୁ ନେଇ ସରକାରଙ୍କ ସ୍ପଷ୍ଟୀକରଣ। ସୋସିଆଲ ମିଡିଆ ଏଲ୍ପିଜି ରିଫିଲ୍ booking ସମ୍ପର୍କିତ ଗୁଜବକୁ ନେଇ ସ୍ପଷ୍ଟୀକରଣ ଦେଲା କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଗୁଜବକୁ ବିଶ୍ୱାସ ନ କରିବାକୁ ଜନସାଧାରଣଙ୍କୁ ଅନୁରୋଧ କରିଛି। ସରକାର ସ୍ପଷ୍ଟ କରିଛନ୍ତି ଯେ ପୂର୍ବରୁ ପ୍ରଚଳିତ ଥିବା ନିୟମ ହିଁ ବଳବତ୍ତର ରହିଛି, ଯେଉଁଥିରେ ଗ୍ରାମାଞ୍ଚଳ ପାଇଁ 45 ଦିନ ଓ ସହରାଞ୍ଚଳ ପାଇଁ 25 ଦିନର ବୁକିଂ ଅବଧି ଜାରି ରହିଛି। ଦେଶରେ ଗ୍ୟାସର କୌଣସି ଅଭାବ ନଥିବାରୁ ଜନସାଧାରଣଙ୍କୁ ଆତଙ୍କିତ ନ ହେବାକୁ ଏବଂ ମିଥ୍ୟା ସୂଚନା ଉପରେ ବିଶ୍ୱାସ ନ କରିବାକୁ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ଇରାନ ଇସ୍ରାଏଲ ଯୁଦ୍ଧ ଓ ହରମୁଜ ପ୍ରଣାଳୀରେ ସୃଷ୍ଟି ହୋଇଥିବା ଅସ୍ଥିରତା ଯୋଗୁଁ ବିଶ୍ୱସ୍ତରରେ ତୈଳ ଓ ଗ୍ୟାସ୍ ଯୋଗାଣରେ କିଛିଟା ବାଧା ସୃଷ୍ଟି ହୋଇଛି। ନମ୍ବର 3, ଆରମ୍ଭ ହେଲା ରତ୍ନଭଣ୍ଡାର ଗଣତି। 48 ବର୍ଷ ପରେ ଝଲସିବ କାଳିଆ ସାଆନ୍ତଙ୍କ ଅଳଙ୍କାର। ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ଅନୁଯାୟୀ ବୁଧବାରଠାରୁ ରତ୍ନଭଣ୍ଡାର ଗଣତି ଆରମ୍ଭ ହୋଇଛି। ଏନେଇ ସରକାରଙ୍କଠାରୁ ଆରମ୍ଭ କରି ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ନିର୍ଦ୍ଧାରିତ ହୋଇଥିବା ଶୁଭ ମୁହୂର୍ତ୍ତରେ ଗଣତି ମଣତି ଆରମ୍ଭ ହୋଇଛି। ତେବେ ଗଣତି ମଣତି ଆରମ୍ଭ ହେବା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟ ପରିସରରେ ରତ୍ନଭଣ୍ଡାର କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ନମ୍ବର 4, ଇରାନ ବିରୋଧରେ ଟ୍ରମ୍ପଙ୍କ ମାଷ୍ଟର ପ୍ଲାନ୍, 15ଟି କଠୋର ସର୍ତ୍ତ ସହ ଲାଗୁ ହେବ ଲିବିଆ ମଡେଲ। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଭୟଙ୍କର ଯୁଦ୍ଧକୁ ରୋକିବାକୁ ଆମେରିକାର ବଡ଼ କୂଟନୈତିକ ଚାଲ। ଆମେରିକା ଏବଂ ଇରାନ ମଧ୍ୟରେ ଏକ ସମ୍ଭାବ୍ୟ ଚୁକ୍ତି ପାଇଁ 15ଟି ଅତ୍ୟନ୍ତ କଠୋର ସର୍ତ୍ତ ରଖାଯାଇଛି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଏହି ସର୍ତ୍ତଗୁଡ଼ିକୁ ମାନିବା ଇରାନ ପାଇଁ ଶାନ୍ତି ଆଣିବ ନା ଏହା ଏକ ରଣନୈତିକ ଆତ୍ମସମର୍ପଣ ହେବ? ଇରାନ ପାଇଁ ସବୁଠାରୁ ବଡ଼ ଚିନ୍ତାର ବିଷୟ ହେଉଛି ଲିବିଆ ମଡେଲ। 2003 ମସିହାରେ ଲିବିଆର ଶାସକ ମୁଆମର ଗଦ୍ଦାଫି ଆମେରିକାର ସର୍ତ୍ତ ମାନି ନିଜର ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରିଦେଇଥିଲେ। ନମ୍ବର 5, ରାଜ୍ୟରେ ବଢ଼ୁଛି ତାପମାତ୍ରା, ଜାରି ହେଲା ବଜ୍ରପାତ ଓ ଝଟକା ପବନ ସତର୍କତା। ରାଜ୍ୟରେ ବଢ଼ୁଛି ତାପମାତ୍ରା, ଅନ୍ୟପଟେ ବଜ୍ରପାତ ଓ ଝଟକା ପବନ ନେଇ ଜାରି ହେଲା ସତର୍କତା। ଆସନ୍ତା 24 ଘଣ୍ଟାରେ ବର୍ଷା, ଘଡ଼ଘଡ଼ି ସହ ଝଟକା ପବନ ପାଇଁ 8 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏବଂ ଭଦ୍ରକ ପାଇଁ ଆଲର୍ଟ ଜାରି କରାଯାଇଛି। ନମ୍ବର 6, ଏପ୍ରିଲ 2ରୁ ଯୁକ୍ତ 2 ଖାତା ଦେଖା। କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମରେ ପ୍ରାୟ 4,01,625 ଛାତ୍ରଛାତ୍ରୀଙ୍କ ଖାତା ଦେଖାଯିବ। ଚଳିତ ବର୍ଷ 30 ଜିଲ୍ଲାରେ ମୋଟ 151 ମୂଲ୍ୟାୟନ କେନ୍ଦ୍ର ଖୋଲିବାକୁ ପରିଷଦ ନିଷ୍ପତ୍ତି ନେଇଥିବା ବେଳେ ମୋଟ 25 ଲକ୍ଷ ଖାତା ଦେଖାଯିବ। ଦୁଇଟି ପର୍ଯ୍ୟାୟରେ ଖାତା ଦେଖାଯିବ। ମେ ତୃତୀୟ କିମ୍ବା ଚତୁର୍ଥ ସପ୍ତାହର ପରୀକ୍ଷା ଫଳ ପ୍ରକାଶ ପାଇବ। ଚଳିତ ମାସ 23ରେ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ସରିଥିବା ବେଳେ 25ରେ ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମର ପରୀକ୍ଷା ଶେଷ ହୋଇଛି। ଆସନ୍ତା 28ରେ କଳା ପାଠ୍ୟକ୍ରମର ଶେଷ ବିଷୟ ଗୃହ ବିଜ୍ଞାନ ପରୀକ୍ଷା ରହିଛି। ନମ୍ବର 7, ବିଦ୍ୟୁତ ଟାରିଫ ବୃଦ୍ଧି କରାଯିବ ନାହିଁ। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗଙ୍କ ପକ୍ଷରୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 2026-27 ଆର୍ଥିକ ବର୍ଷରେ ଘରୋଇ ତଥା ଖୁଚୁରା ଉପଭୋକ୍ତାଙ୍କ ବିଦ୍ୟୁତ ଟାରିଫ ବୃଦ୍ଧି କରାଯିବ ନାହିଁ ବୋଲି ଓଇଆର୍ସି ପରିସରରେ ଅନୁଷ୍ଠିତ ଏକ ସମ୍ମିଳନୀରେ ସଚିବ ପ୍ରିୟବ୍ରତ ପଟ୍ଟନାୟକ କହିଛନ୍ତି। ସଚିବ କହିଛନ୍ତି, ଚଳିତ ବର୍ଷ ବଳବତ୍ତର ଥିବା ଟାରିଫ ଆସନ୍ତା ବର୍ଷରେ ମଧ୍ୟ ଅପରିବର୍ତ୍ତିତ ରହିବ। ଅକ୍ଷୟ ଶକ୍ତି ଉତ୍ପାଦନ ଓ ବ୍ୟବହାର ଏବଂ ଶିଳ୍ପ ବିଦ୍ୟୁତ ବ୍ୟବହାରକୁ ପ୍ରୋତ୍ସାହନ ଦେବା ପାଇଁ ଆୟୋଗଙ୍କ ପକ୍ଷରୁ କିଛି ନିର୍ଦ୍ଦିଷ୍ଟ ଉପଭୋକ୍ତାଙ୍କ ଟାରିଫରେ ପରିବର୍ତ୍ତନ କରାଯାଇଛି। ଇଏସ୍ଡି ବିଦ୍ୟୁତ ଉପଭୋକ୍ତା ନିଜ ଲୋଡର 80%ରୁ ଅଧିକ ବ୍ୟବହାର କଲେ ତାହା ଉପରେ 20 ପଇସା ଜାଗାରେ 30 ପଇସା ରିହାତି ପାଇବେ। ନମ୍ବର 8, ହରମୁଜ ପ୍ରଣାଳୀ ବନ୍ଦ କଲା ଇରାନ, ବିଶ୍ୱ ବଜାରରେ ତୈଳ ସଙ୍କଟ, ଆକ୍ରମଣ ପାଇଁ ପ୍ରସ୍ତୁତ ଆମେରିକା ନେତୃତ୍ୱାଧୀନ ମେଣ୍ଟ। ହରମୁଜ ପ୍ରଣାଳୀଠାରେ ଲାଗି ରହିଥିବା ଭୂ ରାଜନୈତିକ ସଙ୍କଟ କାରଣରୁ ବିଶ୍ୱ ଶକ୍ତି ବଜାରରେ ଏକ ବଡ଼ ଧରଣର ଅସ୍ଥିରତା ଦେଖାଦେଇଛି। ଆମେରିକା ଏବଂ ଇସ୍ରାଏଲ ପକ୍ଷରୁ ଇରାନ ଉପରେ କରାଯାଇଥିବା ସାମରିକ ଆକ୍ରମଣ ପରେ ଇରାନର ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଏହି ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥ ଏବେ ବନ୍ଦ ହୋଇଯାଇଛି। ଫଳସ୍ୱରୂପ ବିଶ୍ୱରେ ତୈଳ ଏବଂ ଗ୍ୟାସ୍ ଯୋଗାଣରେ ବ୍ୟାପକ ବାଧା ସୃଷ୍ଟି ହୋଇଛି। ଗତ 28 ଫେବୃଆରୀ 2026ରେ ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବେ ଇରାନର ସାମରିକ ଏବଂ ପରମାଣୁ କେନ୍ଦ୍ରଗୁଡ଼ିକ ଉପରେ ବିମାନ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଇରାନର ସର୍ବୋଚ୍ଚ ନେତା ଅଲି ଖାମନେଇଙ୍କର ମୃତ୍ୟୁ ଘଟିଥିଲା। ନମ୍ବର 9, ପୁଣି ବଢ଼ିଲା ସୁନା ଓ ରୂପା ଦର। ବଢ଼ିଲା ସୁନା ରୂପା ଦର। ଯୁଦ୍ଧ ବନ୍ଦ ନେଇ ଟ୍ରମ୍ପଙ୍କ ଘୋଷଣା ପରେ ସୁନା ରୂପା ମୂଲ୍ୟରେ ବୃଦ୍ଧି ଘଟିଛି। ସେୟାର ବଜାରରେ ମଧ୍ୟ ଅଭିବୃଦ୍ଧି ଘଟିଛି। ଏହି 2 ଦିନ ହେଲା ସୁନା ରୂପା ଦର ସ୍ୱଳ୍ପ ହ୍ରାସ ପାଇଥିଲା। ଲଗାତାର ସୁନା ଦର କମି 1,28,000କୁ ଖସିଥିଲା। ହେଲେ ପୁଣି ସୁନା ଓ ରୂପା ଦର ଯଥେଷ୍ଟ ବୃଦ୍ଧି ପାଇଛି। 10 ଗ୍ରାମ ପିଛା ସୁନା ଦର 1,46,000 ଟପିଛି। ବର୍ତ୍ତମାନ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 3,450 ଟଙ୍କା ବୃଦ୍ଧି ପାଇଛି। ସେହିପରି ଏମ୍ସିଏକ୍ସ ରୂପା ପ୍ରାୟ 6% ବଢ଼ି 1 କିଲୋଗ୍ରାମ ରୂପା 2,36,000 ଛୁଇଁଛି। ରୂପା କିଲୋ ପିଛା 11,500 ଟଙ୍କା ବଢ଼ିଛି। ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 1,46,670 ଟଙ୍କା ରହିଛି। ନମ୍ବର 10, ବାୟୁ ପ୍ରତିରକ୍ଷା କ୍ଷେତ୍ରରେ ଭାରତର ବଡ଼ ଉପଲବ୍ଧି, ସଫଳ ହେଲା ଡିଆରଡିଓର ପ୍ରୋଜେକ୍ଟ କୁଶା। ଭାରତ ଏହାର ବାୟୁ ପ୍ରତିରକ୍ଷା କ୍ଷମତାକୁ ସୁଦୃଢ଼ କରିବାରେ ଏକ ପ୍ରମୁଖ ମାଇଲଖୁଣ୍ଟ ହାସଲ କରିଛି। ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ଏକ ସ୍ୱଦେଶୀ ଦୀର୍ଘ ପରିସର ବାୟୁ ପ୍ରତିରକ୍ଷା ପ୍ରଣାଳୀ ପ୍ରୋଜେକ୍ଟକୁ କୁଶାର ପ୍ରଥମ ବିକାଶ ପରୀକ୍ଷଣ ସଫଳତାର ସହ ସମାପ୍ତ କରିଛି। ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ଆତ୍ମନିର୍ଭରଶୀଳ କରିବାରେ ଏହି ପଦକ୍ଷେପକୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ମଧ୍ୟ ଡିଆରଡିଓ ସହିତ ଏହି ପ୍ରକଳ୍ପରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ସାମ୍ପ୍ରତିକ ପରୀକ୍ଷଣରେ ଭୂମି ବୈଧତା ଏବଂ ଡୁଆଲ ପଲ୍ସ ରକେଟ୍ ମୋଟର ଭଳି ପ୍ରମୁଖ ପ୍ରଣାଳୀର ସଫଳତାର ସହିତ ପରୀକ୍ଷଣ କରାଯାଇଛି। ନମ୍ବର 11, ଯୁଦ୍ଧ ଭିତରେ 1 ଏପ୍ରିଲ ବଦଳିଯିବ ପାଞ୍ଚ ନିୟମ, ରୋଷେଇ ଘରରୁ ପେଟ୍ରୋଲ ଯାଏଁ ପଡ଼ିବ ବଡ଼ ପ୍ରଭାବ। 1 ଏପ୍ରିଲ ଆର୍ଥିକ ନିୟମାବଳୀରେ ଅନେକ ପରିବର୍ତ୍ତନ କାର୍ଯ୍ୟକାରୀ ହେବାକୁ ଯାଉଛି। ଏହି ପରିବର୍ତ୍ତନଗୁଡ଼ିକ ସାଧାରଣ ଲୋକଙ୍କ ପକେଟ୍ ଏବଂ ଦୈନନ୍ଦିନ ଖର୍ଚ୍ଚ ଉପରେ ସିଧାସଳଖ ପ୍ରଭାବ ପକାଇବ। ଏହି ପରିବର୍ତ୍ତନଗୁଡ଼ିକ ବେତନଭୋଗୀ, କରଦାତା ଏବଂ ନିବେଶକଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ। ଜଡ଼ିତ ନିୟମଗୁଡ଼ିକ PAN card, HIRA, credit card, ଆୟକର ଏବଂ ଆଇଟିଆର୍ ଫାଇଲକୁ କଭର କରେ। 1 ଏପ୍ରିଲରୁ ପାନ୍ କାର୍ଡ଼ ପାଇବା ପାଇଁ ଆଧାର କାର୍ଡ଼ ସହିତ ଅତିରିକ୍ତ ଡକୁମେଣ୍ଟ ଆବଶ୍ୟକ ହେବ। ଏପର୍ଯ୍ୟନ୍ତ କେବଳ ଆଧାର କାର୍ଡ଼ ବ୍ୟବହାର କରି ପାନ୍ କାର୍ଡ଼ ପାଇଁ ଆବେଦନ କରିବା ଏକ ଅତି ସରଳ ପ୍ରକ୍ରିୟା ଥିଲା। ନମ୍ବର 12, ଭାରତ ଶ୍ରୀଲଙ୍କା ମଧ୍ୟରେ ବଢ଼ିବ ବନ୍ଧୁତା, ଶକ୍ତି ସହଯୋଗ, ଆଞ୍ଚଳିକ ସୁରକ୍ଷା ନେଇ ମୋଦି ରାଷ୍ଟ୍ରପତିଙ୍କ ବଡ଼ ଆଲୋଚନା। ପଶ୍ଚିମ ଏସିଆରେ ଲାଗି ରହିଥିବା ଯୁଦ୍ଧ ପରିସ୍ଥିତି ଏବଂ ବିଶ୍ୱ ଶକ୍ତି ବଜାର ଉପରେ ଏହାର ପ୍ରଭାବକୁ ନେଇ ଭାରତ ଏବେ ସକ୍ରିୟ ହୋଇଉଠିଛି। ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରୀଲଙ୍କା ରାଷ୍ଟ୍ରପତି ଅନୁରା କୁମାର ଦିସାନାୟକ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଟେଲିଫୋନ୍ ଯୋଗେ ଆଲୋଚନା କରିଛନ୍ତି। ଶ୍ରୀଲଙ୍କା ରାଷ୍ଟ୍ରପତିଙ୍କ ସହ ଆଲୋଚନା ସମୟରେ ପଶ୍ଚିମ ଏସିଆର ବିଗୁଡ଼ୁଥିବା ସ୍ଥିତି ଏବଂ ଏହାଦ୍ୱାରା ବିଶ୍ୱ ଶକ୍ତି ଯୋଗାଣରେ ସୃଷ୍ଟି ହେଉଥିବା ବାଧା ଉପରେ ଚିନ୍ତା ପ୍ରକଟ କରାଯାଇଛି। ଦୁଇ ନେତା ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ଶକ୍ତି ସଂଯୋଗ ପ୍ରକଳ୍ପର ଅଗ୍ରଗତି ସମୀକ୍ଷା କରିବା ସହ ଆଞ୍ଚଳିକ ସୁରକ୍ଷା ବୃଦ୍ଧି ଉପରେ ଗୁରୁତ୍ୱ ଦେଇଛନ୍ତି। ନମ୍ବର 13, ସମୁଦ୍ର ମଝିରେ ଗର୍ଜିଲା ଭାରତୀୟ ଯୁଦ୍ଧପୋତ। ସମୁଦ୍ରରେ ତୈଳ ଜାହାଜକୁ ପହରା ଦେଉଛି ଭାରତୀୟ ନୌସେନା। ଇରାନ ଇସ୍ରାଏଲ ଯୁଦ୍ଧ ମଧ୍ୟରେ ଏବେ ବିଶ୍ୱର ନିଜର ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ ଏହି ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥରେ ଉତ୍ତେଜନା ଲାଗି ରହିଥିବା ବେଳେ ଭାରତୀୟ ନୌସେନା ନିଜର ସାହସିକତା ଓ ରଣନୀତି ପ୍ରଦର୍ଶନ କରି ସମସ୍ତଙ୍କୁ ଚକିତ କରିଦେଇଛି। ବିଶ୍ୱର ଏହି ଲାଇଫ୍ ଲାଇନ୍ରେ ଭାରତୀୟ ପତାକାଧାରୀ ଜାହାଜଗୁଡ଼ିକୁ ସୁରକ୍ଷିତ ବାହାର କରିବା ପାଇଁ ଭାରତୀୟ ନୌସେନା ଏବେ ଢାଲ ସାଜି ଛିଡ଼ା ହୋଇଛି। ଇରାନ ଓ ପାଶ୍ଚାତ୍ୟ ଦେଶଗୁଡ଼ିକ ମଧ୍ୟରେ ଚାଲିଥିବା ବିବାଦ ଯୋଗୁଁ ଅନେକ ଦେଶର ଜାହାଜ ହରମୁଜ ପ୍ରଣାଳୀରେ ଫସି ରହିଛନ୍ତି। କିନ୍ତୁ ଭାରତ ପାଇଁ ଆଶ୍ୱସ୍ତିକର ଖବର ହେଉଛି ଯେ ଭାରତୀୟ ଜାହାଜଗୁଡ଼ିକୁ ଏହି ରୁଟ୍ ଦେଇ ଯିବାକୁ ଅନୁମତି ମିଳିଛି। ନମ୍ବର 14, ଦୁଇ ମୋଷ୍ଟ ୱାଣ୍ଟେଡ୍ ମାଓ ନେତାଙ୍କ ଆତ୍ମସମର୍ପଣ। 23 ସହଯୋଗୀ ଓ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ସରେଣ୍ଡର। 23 ସହଯୋଗୀ ଓ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ସରେଣ୍ଡର କରିଛନ୍ତି ଟପ୍ ମାଓ ନେତା ସୁକ୍ରୁ ଓ ପାପା ରାଓ। ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ସୁକ୍ରୁ ଓ ତାର ପାଞ୍ଚ ସହଯୋଗୀଙ୍କ ଆତ୍ମସମର୍ପଣ। ଆଣ୍ଟି ନକ୍ସଲ ଅପରେସନ ଏଡିଜି ସଞ୍ଜୀବ ପଣ୍ଡାଙ୍କ ଉପସ୍ଥିତିରେ ଆତ୍ମସମର୍ପଣ କରିଛନ୍ତି। ରାଜ୍ୟ କମିଟିର ସଦସ୍ୟ ଥିଲା 49 ବର୍ଷୀୟ ସୁକ୍ରୁ। ସୁକ୍ରୁ ମୁଣ୍ଡ ଉପରେ ଥିଲା 55 ଲକ୍ଷ ଟଙ୍କାର ପୁରସ୍କାର। ମାଲକାନଗିରି ଜିଲ୍ଲା କାଲିମେଳା ଥାନା କୁରୁବ ଗାଁରେ ସୁକ୍ରୁର ଘର। 20 ବର୍ଷ ଧରି ସେ ମାଓ ସଂଗଠନର ଥିଲା। 25 ବର୍ଷ ବୟସରେ ଘର ଛାଡ଼ି ମାଓ ସଂଗଠନରେ ଯୋଗ ଦେଇଥିଲା। ନମ୍ବର 15, ମେ 5 ତାରିଖରୁ ଆରମ୍ଭ ହେବ ସିପିଇଟି ପ୍ରବେଶିକା ପରୀକ୍ଷା। ଆସନ୍ତା ମେ ମାସ 5 ତାରିଖରୁ ଆରମ୍ଭ ହେବ ସିପିଇଟି ପ୍ରବେଶିକା ପରୀକ୍ଷା। 5 ମେ 2026 ତାରିଖ ଠାରୁ 18 ମେ 2026 ତାରିଖ ପର୍ଯ୍ୟନ୍ତ ସିପିଇଟି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ଉଚ୍ଚଶିକ୍ଷା ବିଭାଗ ତରଫରୁ ବିଜ୍ଞପ୍ତି ପ୍ରକାଶିତ ହୋଇଛି। ଶିକ୍ଷାବର୍ଷ 2026-27ରେ ସ୍ନାତକୋତ୍ତର ପାଠ୍ୟକ୍ରମ ପାଇଁ ରହିଥିବା 31,915 ସିଟ୍ ନିମନ୍ତେ ସର୍ବମୋଟ 58,708 ଜଣ ଛାତ୍ରଛାତ୍ରୀ ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ କରିପାରନ୍ତି। ନମ୍ବର 16, ବିଧାନସଭାରେ ଉପସ୍ଥାପିତ ହେଲା ଶ୍ୱେତପତ୍ର। 2025ରେ ଅପରାଧିକ କାର୍ଯ୍ୟକଳାପକୁ ନେଇ ଶ୍ୱେତପତ୍ର ପ୍ରକାଶ। 2025 ଅପରାଧିକ କାର୍ଯ୍ୟକଳାପକୁ ନେଇ ବିଧାନସଭାରେ ଶ୍ୱେତପତ୍ର ଉପସ୍ଥାପନା କଲା ଗୃହ ବିଭାଗ। 2024 ତୁଳନାରେ 2025ରେ 7.36% ବଢ଼ିଛି ଧର୍ତ୍ତବ୍ୟ ଅପରାଧ। 2024ରେ 2,14,113 ଅପରାଧ ହୋଇଥିଲା। ସେହିପରି 2025ରେ ଏହି ସଂଖ୍ୟା 2,29,881କୁ ବୃଦ୍ଧି ପାଇଛି। ରାଜ୍ୟର ନଅଟି ଜିଲ୍ଲା କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ରାୟଗଡ଼ା, ନୂଆପଡ଼ା, ବଲାଙ୍ଗୀର, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏବଂ ରାଉରକେଲାର କିଛି ଅଞ୍ଚଳରେ ମାଓବାଦୀ କାର୍ଯ୍ୟକଳାପ ସାମାନ୍ୟ କମିଛି। ନମ୍ବର 17, ଓଡ଼ିଶାରେ ପିଏନ୍ଜି ସଂଯୋଗକୁ ତ୍ୱରାନ୍ୱିତ କରିବା ପାଇଁ ସହରୀ ଗ୍ୟାସ୍ ଭିତ୍ତିଭୂମି ଅନୁମୋଦନ ପ୍ରକ୍ରିୟା ସରଳୀକୃତ। ସହରାଞ୍ଚଳରେ ସ୍ୱଚ୍ଛ ଶକ୍ତି ଭିତ୍ତିଭୂମିର ସମ୍ପ୍ରସାରଣକୁ ଶୀଘ୍ର ଶେଷ କରିବା ପାଇଁ ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ସିଟି ଗ୍ୟାସ୍ ବିତରଣ ପ୍ରକଳ୍ପଗୁଡ଼ିକର ଅନୁମୋଦନ ପ୍ରକ୍ରିୟାକୁ ସରଳ ଏବଂ ତ୍ୱରାନ୍ୱିତ କରିବା ପାଇଁ ବିଭାଗ ପକ୍ଷରୁ ଏକ ବିସ୍ତୃତ ନିର୍ଦ୍ଦେଶନାମା ଜାରି କରାଯାଇଛି। ରାଜ୍ୟ ସରକାରଙ୍କ ଗ୍ୟାସ୍ ଭିତ୍ତିକ ଅର୍ଥନୀତିକୁ ପ୍ରୋତ୍ସାହନ ଦେବା ଏବଂ ସହରାଞ୍ଚଳରେ ସ୍ୱଚ୍ଛ ତଥା ଦକ୍ଷ ଜାଳେଣୀର ଉପଲବ୍ଧତା ବୃଦ୍ଧି କରିବା ସଂକଳ୍ପକୁ ଦୋହରାଇ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଉଷା ପାଢ଼ୀ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ନମ୍ବର 18, ଆଇପିଏଲ୍ରୁ ଓହରିଲେ ଡକେଟ୍, ପରବର୍ତ୍ତୀ 2 ବର୍ଷ ହେବେ ନିଲମ୍ବିତ। ଇଂଲଣ୍ଡର ଓପନିଂ ବ୍ୟାଟର ବେନ୍ ଡକେଟ୍ ଆଗାମୀ ଆଇପିଏଲ୍ରୁ ଓହରି ଯାଇଛନ୍ତି। ଗତ ମିନି ନିଲାମରେ ଦିଲ୍ଲୀ କ୍ୟାପିଟାଲ୍ସ ତାଙ୍କୁ 2 କୋଟି ଟଙ୍କା ମୂଲ୍ୟରେ କିଣିଥିଲା। ମାତ୍ର ନିଜ ଦେଶ ପକ୍ଷରୁ ଆନ୍ତର୍ଜାତୀୟ କ୍ରିକେଟ ପ୍ରତି ଅଧିକ ଯତ୍ନବାନ ହେବାକୁ ଲକ୍ଷ୍ୟ ରଖି ସେ ଆଇପିଏଲ୍ରୁ ଓହରି ଯିବାକୁ ନିଷ୍ପତ୍ତି ନେଇଛନ୍ତି। ଫଳସ୍ୱରୂପ ସେ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ଆଇପିଏଲ୍ ଖେଳିପାରିବେ ନାହିଁ। ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍ ପକ୍ଷରୁ ବିଦେଶୀ ଖେଳାଳିଙ୍କ ପାଇଁ ଲାଗୁ କରାଯାଇଥିବା ନିୟମ ଅନୁଯାୟୀ କୌଣସି ଖେଳାଳି ଆଇପିଏଲ୍ ନିଲାମ ପ୍ରକ୍ରିୟାରେ ସାମିଲ ହୋଇ କୌଣସି ଦଳ ସହ ଚୁକ୍ତିବଦ୍ଧ ହେବା ପରେ ଓହରି ପାରିବ ନାହିଁ। ନମ୍ବର 19, ଘର ବାହୁଡ଼ିଲେ ରଘୁ ମହାନ୍ତି ଏବଂ ଜୀବନ ପ୍ରଦୀପ। ବିଜେଡ଼ିରେ ମିଶିଲେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଓ ଜୀବନ ପ୍ରଦୀପ ଦାସ। ଶଙ୍ଖ ଭବନରେ ବିଜେଡ଼ିରେ ମିଶିଛନ୍ତି ଏହି ଦୁଇ ନେତା। ପୂର୍ବରୁ ବିଜେଡ଼ି ଛାଡ଼ି ବିଜେପିରେ ମିଶିଥିଲେ ଏହି ଦୁଇ ନେତା। 2019ରେ ବିଜେଡ଼ି ଛାଡ଼ି ରଘୁନାଥ ବିଜେପିରେ ସାମିଲ ହୋଇଥିଲେ। ସେହିପରି ଜୀବନ ପ୍ରଦୀପ 2020ରେ ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଏହି ଦୁଇ ନେତାଙ୍କ ଘର ବାହୁଡ଼ା ପରେ ବିଜେଡ଼ି ସଂଗଠନ ବାଲେଶ୍ୱରରେ ମଜବୁତ ହେବ ବୋଲି ଆଶା କରାଯାଉଛି। ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି 2019ରେ ବିଜେଡ଼ି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ନମ୍ବର 20, ପୁଣି ଦିଲ୍ଲୀ ବିଧାନସଭାକୁ ବୋମା ଧମକ। 24 ଘଣ୍ଟା ମଧ୍ୟରେ ଲଗାତାର ଦ୍ୱିତୀୟ ଥର ପାଇଁ ବୁଧବାର ଦିଲ୍ଲୀ ବିଧାନସଭାକୁ ପୁଣି ଥରେ ବୋମା ଧମକ ମିଳିଛି। ମଙ୍ଗଳବାର ଦିନ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ନିର୍ଦ୍ଧାରିତ ବଜେଟ୍ ଉପସ୍ଥାପନାର କିଛି ଘଣ୍ଟା ପୂର୍ବରୁ ବିଧାନସଭାକୁ ସମାନ ଧମକ ମିଳିଥିଲା।
ବିଧାନସଭା ବାଚସ୍ପତିଙ୍କ ସରକାରୀ ଇମେଲ୍ ଆଇଡିକୁ ପ୍ରାତଃ ସମୟରେ ପଠାଯାଇଥିବା ନୂତନ ଧମକ ଇମେଲରେ ଅଭିଯୋଗ କରାଯାଇଛି ଯେ ଚଳିତ ବିଧାନସଭା ଅଧିବେଶନ ମଧ୍ୟରେ ପରିସରରେ ବୋମା ରଖାଯାଇଥିଲା। ମଙ୍ଗଳବାର ସକାଳେ ବିଧାନସଭାକୁ ସକାଳ 7ଟା 28 ସମୟରେ ଏକ ଇମେଲ୍ ମାଧ୍ୟମରେ ଦୁଇଟି ଧମକପୂର୍ଣ୍ଣ ଇମେଲ୍ ମିଳିବାର ଗୋଟିଏ ଦିନ ପରେ ଏହି ଘଟଣା ଘଟିଛି। ନମ୍ବର 21, ଏପ୍ରିଲ 6ରୁ ସକାଳୁଆ କୋର୍ଟ। ରାଜ୍ୟର ଜିଲ୍ଲା ଦୌରାଜଜ୍ ଓ ଅନ୍ୟାନ୍ୟ ନିମ୍ନ ଅଦାଲତ ସକାଳୁଆ ହେବ। ଏପ୍ରିଲ 6ରୁ ସକାଳୁଆ କୋର୍ଟ ନେଇ ଓଡ଼ିଶା ହାଇକୋର୍ଟଙ୍କ ପକ୍ଷରୁ ସମସ୍ତ ଜିଲ୍ଲା ଦୌରା ଜଜ୍ଙ୍କୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ କୋର୍ଟ କାର୍ଯ୍ୟ ଚାଲିବ। ମଝିରେ ଅଧଘଣ୍ଟାଏର ବିରତି ମଧ୍ୟ ରହିବ। ବ୍ରହ୍ମପୁର, ଛତ୍ରପୁର, ଭୁବନେଶ୍ୱର, କୋରାପୁଟ ସଦର ଓ ପୁରୀ ସଦର ବ୍ୟତୀତ ଅନ୍ୟ ସମସ୍ତ କୋର୍ଟରେ ଏହି ନିୟମ ଲାଗୁ ହେବ। ସମସ୍ତ ଜିଲ୍ଲା ଏବଂ ସେସନ୍ସ ଜଜ୍ଙ୍କୁ ଲେଖିଥିବା ଚିଠିରେ ରେଜିଷ୍ଟ୍ରାର କହିଛନ୍ତି ଯେ ରାଜ୍ୟର ସମସ୍ତ ସ୍ଥାନରେ ଥିବା ଜିଲ୍ଲା ଏବଂ ଅଧସ୍ତନ କୋର୍ଟଗୁଡ଼ିକ ସକାଳ ବୈଠକ ଏପ୍ରିଲ 6ଠାରୁ ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଆରମ୍ଭ ହେବ। 10ଟାରୁ 10ଟା 30 ଯାଏଁ ଅଧା ଘଣ୍ଟାଏ ବିରତି ରହିବ। ନମ୍ବର 22, ବିଦ୍ୟୁତ ବ୍ୟବହାର ୟୁନିଟ୍ ହାର ବୃଦ୍ଧି ପାଇଁ ଗୃହରେ ପ୍ରଶ୍ନ କଲେ ରଣେନ୍ଦ୍ର ପ୍ରତାପ। ବିଦ୍ୟୁତ ବ୍ୟବହାର ୟୁନିଟ୍ ହାର ବୃଦ୍ଧି ପାଇଁ ଗୃହରେ ପ୍ରଶ୍ନ କଲେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏହାର ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ। 2025ର ତଥ୍ୟ ଅନୁଯାୟୀ ଜାତୀୟ ସ୍ତରରେ ମୁଣ୍ଡ ପିଛା ବିଦ୍ୟୁତ ବ୍ୟବହାର 1400 କିଲୋୱାଟ୍ ଥିବାବେଳେ ଓଡ଼ିଶା ପାଇଁ 2191 କିଲୋୱାଟ୍ ରହିଛି, ଯାହାକି ଜାତୀୟ ସ୍ତର ତୁଳନାରେ 53% ଅଧିକ। ଦେଶରେ ସର୍ବାଧିକ ବର୍ଷା ହେଉଥିବା ରାଜ୍ୟମାନଙ୍କ ମଧ୍ୟରେ ଓଡ଼ିଶା ଅନ୍ୟତମ। ରାଜ୍ୟରେ ବିଦ୍ୟୁତ ଉପଭୋକ୍ତାମାନେ କୃଷି ଓ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ମୁଖ୍ୟତଃ ବିଦ୍ୟୁତ ଉପରେ ନିର୍ଭରଶୀଳ ନୁହନ୍ତି। ଉଲ୍ଲେଖଯୋଗ୍ୟ ଯେ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ରାଜ୍ୟରେ କୃଷି କ୍ଷେତ୍ର ପାଇଁ ସୁବିଧାରେ ବିଦ୍ୟୁତ ଯୋଗାଣ ଦେବା ପାଇଁ ଉଦ୍ୟମ କରୁଛନ୍ତି, ଯାହାଦ୍ୱାରା ବର୍ଷା ଉପରେ ନିର୍ଭରଶୀଳତାକୁ ସମୟକ୍ରମେ ହ୍ରାସ କରାଯାଇପାରିବ। ନମ୍ବର 23, ମଦ ବିୟର ମୂଲ୍ୟ ଉପରେ ପଡ଼ିପାରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ତୈଳ ଓ ଗ୍ୟାସ୍ ଆମଦାନୀ ବାଧାପ୍ରାପ୍ତ ହୋଇଥିବାରୁ ଭାରତରେ ଏକ ବଡ଼ ସଙ୍କଟ ଦେଖାଦେଇଛି। ଖାଉଟିଙ୍କଠାରୁ ଆରମ୍ଭ କରି ଶିଳ୍ପ କ୍ଷେତ୍ର ପର୍ଯ୍ୟନ୍ତ ସବୁଠି ପଡ଼ିଛି ଗୁରୁତର ପ୍ରଭାବ। ଗ୍ୟାସ୍ ଏବଂ ପେଟ୍ରୋଲିୟମ ଜାତ ସାମଗ୍ରୀ ଉପରେ ନିର୍ଭର କରୁଥିବା ଅଧିକାଂଶ ଶିଳ୍ପାନୁଷ୍ଠାନ ବନ୍ଦ ହେବାକୁ ବସିଥିବା ବେଳେ ହୋଟେଲ ଓ ରେଷ୍ଟୁରାଣ୍ଟ ବ୍ୟବସାୟୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏହି କ୍ରମରୁ ବାଦ୍ ପଡ଼ିନାହାନ୍ତି ଭାରତରେ ମଦ ପ୍ରସ୍ତୁତ କରୁଥିବା ବ୍ରିୱେରୀ କମ୍ପାନୀ। ସେମାନେ ମଧ୍ୟ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଗ୍ୟାସ୍ ଅଭାବରୁ ମଦ ପାଇଁ ଉଦ୍ଦିଷ୍ଟ କାଚ ବୋତଲ ଏବଂ କ୍ୟାନ୍ ଉତ୍ପାଦନ ପ୍ରଭାବିତ ହୋଇଥିବାରୁ ବଜାରରେ ମଦ ଯୋଗାଣ ହ୍ରାସ ପାଇବା ସହ ମୂଲ୍ୟ ବୃଦ୍ଧି ପାଇବା ନେଇ ଆଶଙ୍କା ବଢ଼ିଛି। ନମ୍ବର 24, ଆଇପିଏଲ୍ ଇତିହାସର ସବୁଠୁ ବଡ଼ ଡିଲ୍, 15,000 କୋଟିରୁ ଅଧିକରେ ବିକ୍ରି ହେଲା ରାଜସ୍ଥାନ ରୟାଲ୍ସ, କିଣିଲେ ଆମେରିକୀୟ ଉଦ୍ୟୋଗପତି। ଆରମ୍ଭ ହେବାକୁ ଯାଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2026। ତେବେ ତା ପୂର୍ବରୁ ଆଇପିଏଲ୍ ଇତିହାସରେ ହୋଇଛି ସବୁଠୁ ବଡ଼ ଡିଲ୍। 2008 ଓପନିଂ ସିଜିନ୍ର ଚାମ୍ପିୟନ ଟିମ୍ ରାଜସ୍ଥାନ ରୟାଲ୍ସକୁ କିଣିଲେ ଆମେରିକୀୟ ବିଜନେସମ୍ୟାନ୍ କାର୍ଲ ସୋମାନି। ଏହି ଡିଲ୍ 1.63 ବିଲିୟନ ଡଲାର ବା ଭାରତୀୟ ମୁଦ୍ରା ଅନୁସାରେ 15,000 କୋଟି ଟଙ୍କାରୁ ଅଧିକରେ ହୋଇଛି, ଯାହାକି କ୍ରିକେଟ ଦୁନିଆରେ ହଇଚଇ ସୃଷ୍ଟି କରିଛି। ସୋମାନିଆଙ୍କୁ ୱାଲମାର୍ଟ ପରିବାରର ଆମେରିକୀୟ ବ୍ୟବସାୟୀ ରବ ୱାଲଟନ ଏବଂ ହ୍ୟାମ୍ ପରିବାର ସମର୍ଥନ କରୁଛନ୍ତି। ଆଗାମୀ ଆଇପିଏଲ୍ 2026 ସିଜିନ୍ ପରେ ଏହି ଚୁକ୍ତି କାର୍ଯ୍ୟକାରୀ ହେବ। ଏହାର ଅର୍ଥ ହେଉଛି, ଏହି ସିଜିନ୍ର ମାଲିକାନା ପୂର୍ବ ମାଲିକଙ୍କ ପାଖରେ ରହିବ। ନମ୍ବର 25, ହରମୁଜ ପ୍ରଣାଳୀ ଦେଇ ଅନୁମତି ନ ପାଇବାରୁ ଜାହାଜକୁ ଫେରାଇ ଦେଲା ଇରାନ। ପଶ୍ଚିମ ଏସିଆରେ ତୀବ୍ର ଯୁଦ୍ଧ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ଇରାନ ବୁଧବାର କରାଚି ଅଭିମୁଖେ ଯାଉଥିବା ଏକ ଜାହାଜକୁ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀ ଦେଇ ଯିବା ପାଇଁ ଅନୁମତି ପାଇବାରେ ବିଫଳ ହେବା ପରେ ଫେରାଇ ଦେଇଛି। କାବୁଲସ୍ଥିତ ଇରାନୀ ଦୂତାବାସ ଏକ ବିବୃତ୍ତିରେ କହିଛି, ଆଇନଗତ ପ୍ରୋଟୋକଲ ପାଳନ କରିବାରେ ବିଫଳତା ଏବଂ ହରମୁଜ ପ୍ରଣାଳୀ ଦେଇ ଯିବା ପାଇଁ ଅନୁମତି ଅଭାବରୁ କଣ୍ଟେନର ଜାହାଜ ସେଲେନକୁ ଆଇଆରଜିସି ନୌସେନା ଦ୍ୱାରା ଫେରାଇ ଦିଆଯାଇଥିଲା, ଯାହା ଏକ ବିବୃତ୍ତିରେ କୁହାଯାଇଛି। ଏହି ଜଳପଥ ଦେଇ ଯେକୌଣସି ଜାହାଜ ଯିବା ପାଇଁ ଇସଲାମିକ ଗଣରାଜ୍ୟ ଇରାନର ସାମୁଦ୍ରିକ କର୍ତ୍ତୃପକ୍ଷଙ୍କ ସହିତ ପୂର୍ଣ୍ଣ ସମନ୍ୱୟ ଆବଶ୍ୟକ। ଏହା ଉଲ୍ଲେଖ କରାଯିବା ଉଚିତ ଯେ ହର୍ମୁଜ ପ୍ରଣାଳୀ ଏକ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ଅବରୋଧ ବିନ୍ଦୁ, ଯାହା ବିଶ୍ୱ ତୈଳ ଏବଂ ଗ୍ୟାସ ବାଣିଜ୍ୟର ପ୍ରାୟ ଏକ ପଞ୍ଚମାଂଶ ପାଇଁ ଦାୟୀ। ନମ୍ବର 26, ଡିଆରଡିଓ ପ୍ରସ୍ତୁତ କରିଛି ଭବିଷ୍ୟତ ଯୁଦ୍ଧର ରୋଡମ୍ୟାପ୍। ଆସିବ ଷଷ୍ଠ ପିଢ଼ିର ଫାଇଟର ଓ ଏଆଇ ଯୁଦ୍ଧାସ୍ତ୍ର। ଇରାନ ଓ ଆମେରିକା ଇସ୍ରାଏଲ ଯୁଦ୍ଧକୁ ଦୃଷ୍ଟିରେ ରଖି ଭାରତ ଏବେ ସାମରିକ ଯୁଦ୍ଧରେ ଗେମ୍ ଚେଞ୍ଜର ହେବା ଭଳି ଯୁଦ୍ଧାସ୍ତ୍ର ଉପରେ ଫୋକସ୍ କରିଛି। ଡିଆରଡିଓ ଏଥିପାଇଁ ଭାରତର ପ୍ରତିରକ୍ଷା କ୍ଷମତାକୁ ଆଗାମୀ ସ୍ତରକୁ ନେବା ପାଇଁ ଏକ ବଡ଼ ଓ ମହତ୍ୱାକାଂକ୍ଷୀ ରୋଡମ୍ୟାପ୍ ପ୍ରସ୍ତୁତ କରିଛି। ଏହି ଯୋଜନାର ମୁଖ୍ୟ ଫୋକସ୍ ସୁପର ହାଇପରସୋନିକ୍ ଯୁଦ୍ଧାସ୍ତ୍ର, ଉନ୍ନତ ବାଲାଷ୍ଟିକ୍ ମିସାଇଲ୍ ପ୍ରୋଗ୍ରାମ ଓ ଷଷ୍ଠ ପିଢ଼ିର ଲଢ଼ୁଆ ପ୍ରଣାଳୀ ବିକଶିତ କରିବା। ଡିଆରଡିଓ ସ୍ପଷ୍ଟ କରିଛି, ଭବିଷ୍ୟତର ଯୁଦ୍ଧରେ ହାଇପରସୋନିକ୍ ମିସାଇଲ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ଏହା ମାକ୍ 5 ବେଗରେ ଗତି କରେ, ଆକାଶରେ ଦିଗ ବଦଳାଇବାରେ ମଧ୍ୟ ସକ୍ଷମ। ତେଣୁ ଶତ୍ରୁ ପାଇଁ ଏହାକୁ ରୋକିବା ମୁସ୍କିଲ ହୋଇପଡ଼େ। ନମ୍ବର 27, ଏଲପିଜି ସଙ୍କଟ ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ହୋଟେଲ ଓ ରେଷ୍ଟୁରାଣ୍ଟକୁ ବିକଳ୍ପ ଇନ୍ଧନ ବ୍ୟବହାର ପାଇଁ ପରାମର୍ଶ। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧ ପରିସ୍ଥିତି ଯୋଗୁଁ ଆଗାମୀ ଦିନରେ ଏଲପିଜି ଗ୍ୟାସ୍ ଯୋଗାଣ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ଏହି ସମ୍ଭାବ୍ୟ ଗ୍ୟାସ୍ ଅଭାବକୁ ଦୂର କରିବା ପାଇଁ ରାଜ୍ୟ ସରକାର ଏବେଠାରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ବିଧାନସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତର ରଖି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ସୂଚନା ଦେଇଛନ୍ତି। ସରକାରଙ୍କ ପକ୍ଷରୁ ସମସ୍ତ ହୋଟେଲ ଓ ରେଷ୍ଟୁରାଣ୍ଟମାନଙ୍କୁ ପାରମ୍ପରିକ ଏଲପିଜି ଗ୍ୟାସ୍ ଉପରେ ନିର୍ଭରଶୀଳତା କମାଇବାକୁ କୁହାଯାଇଛି। ଏହା ବଦଳରେ ବିକଳ୍ପ ବ୍ୟବସ୍ଥା ଆପଣାଇବାକୁ ପରାମର୍ଶ ଦିଆଯାଇଛି। ହୋଟେଲ ଓ ରେଷ୍ଟୁରାଣ୍ଟମାନଙ୍କୁ ପିଏନଜି ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 28, ଏବେ 28 ଦିନ ନୁହେଁ, ପୁରା 30 ଦିନ ଚାଲିବ ଆପଣଙ୍କ ରିଚାର୍ଜ ପ୍ଲାନ୍। ସରକାରଙ୍କ ବଡ଼ ଆକ୍ସନ୍। ଦେଶରେ ମୋବାଇଲ ରିଚାର୍ଜ ପ୍ଲାନ୍ ସମ୍ପର୍କରେ ଦୀର୍ଘ ଦିନ ଧରି ଚାଲିଥିବା ବିତର୍କ ଏବେ ସରକାରୀ ସ୍ତରରେ ପହଞ୍ଚିଛି। ରିପୋର୍ଟ ଅନୁଯାୟୀ, କେନ୍ଦ୍ର ସରକାର ଟେଲିକମ୍ କମ୍ପାନୀଗୁଡ଼ିକୁ 30 ଦିନର ବୈଧତା ସହିତ ପ୍ଲାନ୍ଗୁଡ଼ିକୁ ଅଧିକ ପ୍ରମୁଖ ଭାବରେ ପ୍ରଦାନ କରିବାକୁ ଉତ୍ସାହିତ କରିପାରନ୍ତି। 28 ଦିନର ଯୋଜନା ସହିତ ସମସ୍ୟାର ସମ୍ମୁଖୀନ ହେଉଥିବା ଉପଭୋକ୍ତାଙ୍କ ଅଭିଯୋଗ ବୃଦ୍ଧି ପାଇବା ପରେ ଏହି ପଦକ୍ଷେପ ନିଆଯାଇଛି। ସମ୍ପ୍ରତି ରାଘବ ଚଢ଼ା ରାଜ୍ୟସଭାରେ ଏହି ପ୍ରସଙ୍ଗକୁ ଜୋରଦାର ଭାବରେ ଉଠାଇଥିଲେ। ତାଙ୍କ ମତରେ, ଯଦି ଜଣେ ଉପଭୋକ୍ତା 2 ଜିବି ଡାଟା ପାଆନ୍ତି କିନ୍ତୁ କେବଳ 1.5 ଜିବି ବ୍ୟବହାର କରନ୍ତି, ତେବେ ଅବଶିଷ୍ଟ ଡାଟା କୌଣସି ରିଫଣ୍ଡ କିମ୍ବା ରୋଲ୍ ଓଭର ବିନା ସମାପ୍ତ ହୋଇଯାଏ। ନମ୍ବର 29, ମାନ ଭାଙ୍ଗି ମନ ମିଶାଇଲେ ବାଲେଶ୍ୱର ଦୁଇ ହାଇଭୋଲ୍ଟେଜ୍ ନେତା। ଦିଲ୍ଲୀରେ ପ୍ରତାପ ଇଂ ରବୀନ୍ଦ୍ର ଏକାଠି। ବାଲେଶ୍ୱର ରାଜନୀତିରେ ଘଡ଼ିକୁ ଘୋଡ଼ା ଝୁଟୁଛି। ଦିଲ୍ଲୀରେ ମାନ ଭାଙ୍ଗି ମନ ମିଶାଇଛନ୍ତି ଜିଲ୍ଲାର ଦୁଇ ହାଇଭୋଲ୍ଟେଜ୍ ନେତା। ଏବେ ଗୋଟିଏ ଦଳରେ ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ ପୂର୍ବତନ ବିଜେଡି ନେତା ଇଂ ରବୀନ୍ଦ୍ର କୁମାର ଜେନା। ଆଗାମୀ ଦିନରେ ସେମାନଙ୍କ କାର୍ଯ୍ୟପନ୍ଥା କ'ଣ ହେବ, ତାହାକୁ ନେଇ ଏବେଠୁ ଅନେକ ପ୍ରଶ୍ନ ଉଠିଲାଣି। ରାଜନୀତିରେ କେହି କାହାର ଚିରଦିନ ଶତ୍ରୁ କିମ୍ବା କେହି କାହାର ମିତ୍ର ନୁହନ୍ତି। ବାଲେଶ୍ୱର ପୂର୍ବତନ ବିଜେଡି ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ନିକଟରେ ବିଜେପିରେ ମିଶିବା ପରେ ଏହା ପ୍ରମାଣିତ ହୋଇଛି। ପୂର୍ବରୁ ବାଲେଶ୍ୱର ରାଜନୀତି କଥା ଉଠିଲେ ଜିଲ୍ଲାର ଦୁଇ ପ୍ରମୁଖ ଦଳ ବିଜେପି ଓ ବିଜେଡିର ଶ୍ରୀ ଷଡ଼ଙ୍ଗୀ, ଜେନାଙ୍କ ମୁହଁ ଆଖି ସାମ୍ନାକୁ ଆସୁଥିଲା। ନମ୍ବର 30, ବଢ଼ିବ ଲୋକସଭା ଆସନ ସଂଖ୍ୟା। ସୀମା ପୁନର୍ନିର୍ଦ୍ଧାରଣ ପାଇଁ କମିଶନ ଗଠନ କରିବାକୁ ସଜବାଜ ହେଲେଣି କେନ୍ଦ୍ର ସରକାର। ବଢ଼ିବ ଲୋକସଭା ଆସନ ସଂଖ୍ୟା, ବଢ଼ିବ ଓଡ଼ିଶା ବିଧାନସଭା ନିର୍ବାଚନ ମଣ୍ଡଳୀ। ସୀମା ପୁନର୍ନିର୍ଦ୍ଧାରଣ ପାଇଁ କମିଶନ ଗଠନ କରିବାକୁ ସଜବାଜ ହେଲେଣି କେନ୍ଦ୍ର ସରକାର। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ସଂସଦର ଚଳିତ ଅଧିବେଶନରେ କେନ୍ଦ୍ର ସରକାର ସୀମା ପୁନର୍ନିର୍ଦ୍ଧାରଣ କମିଶନ ଗଠନ ନେଇ ଆଣିବାକୁ ଯାଉଛନ୍ତି ସମ୍ବିଧାନ ସଂଶୋଧନ ବିଲ୍। ଏପରି ହେଲେ ଲୋକସଭାରେ ଆସନ ସଂଖ୍ୟା 50%କୁ ବୃଦ୍ଧି ହେବ। ଏବେ ସମ୍ବିଧାନ ପ୍ରଦତ୍ତ ଲୋକସଭା ଆସନ ସଂଖ୍ୟା 550 ରହିଛି। ଆସନ ସଂଖ୍ୟା ହେଲେ 700ରୁ ଅଧିକ ଆସନ ସୃଷ୍ଟି ହେବ। ଜନସଂଖ୍ୟାକୁ ଦୃଷ୍ଟିରେ ରଖି 50% ବଢ଼ିବ ଓଡ଼ିଶା ବିଧାନସଭା ଆସନ ସଂଖ୍ୟା। ନମ୍ବର 31, ଶାନ୍ତି ଆଲୋଚନା ଭିତରେ ଗ୍ରାଉଣ୍ଡକୁ 3000 ସେନା ପଠାଇଲେ ଟ୍ରମ୍ପ, ମହାଯୁଦ୍ଧ ନେଲା ଭୟଙ୍କର ମୋଡ଼। ଆମେରିକା ଏବଂ ଇସ୍ରାଏଲ ମଧ୍ୟରେ ସଂଘର୍ଷ ଏକ ବଡ଼ ମୋଡ଼ରେ ପହଞ୍ଚିଛି, ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୋଟିଏ ପଟେ ଯୁଦ୍ଧ ଏଡ଼ାଇବା ପାଇଁ ଆଲୋଚନା ଆରମ୍ଭ କରିବାକୁ ଚେଷ୍ଟା କରୁଛନ୍ତି। ରିପୋର୍ଟଗୁଡ଼ିକ ସୂଚାଇ ଦେଉଛି ଯେ ଆମେରିକୀୟ ସୈନ୍ୟଙ୍କୁ ସମ୍ଭାବ୍ୟ ଭାବରେ ଇରାନରେ ମୁତୟନ କରାଯାଇପାରିବ। ପେଣ୍ଟାଗନ୍ ଆମେରିକୀୟ ସେନାର 82ତମ ଏୟାରବର୍ନ ଡିଭିଜନରୁ ହଜାର ହଜାର ସୈନିକଙ୍କୁ ମଧ୍ୟପ୍ରାଚ୍ୟରେ ମୁତୟନ କରିବାକୁ ପ୍ରସ୍ତୁତ ହେଉଛି। ଏହା ଇରାନ ସହିତ ସଂଘର୍ଷରେ ଏକ ସମ୍ଭାବ୍ୟ ବୃଦ୍ଧିର ସଂକେତ ଦେଉଛି। ଦି ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ଏକ ରିପୋର୍ଟ ଅନୁଯାୟୀ, 82ତମ ଏୟାରବର୍ନ ଡିଭିଜନରୁ ପ୍ରାୟ 3000 ସୈନିକଙ୍କୁ ମଧ୍ୟପ୍ରାଚ୍ୟରେ ମୁତୟନ କରାଯିବାକୁ ସ୍ଥିର କରାଯାଇଛି। ନମ୍ବର 32, ସରକାରୀ ଚାକିରି ପରେ ରିଙ୍କୁ ସିଂଙ୍କୁ ମିଳିଲା ଆଉ ଏକ ବଡ଼ ଦାୟିତ୍ୱ। କେକେଆର୍ ଦଳରେ ହେଲା ପ୍ରମୋସନ। କୋଲକାତା ନାଇଟ୍ ରାଇଡର୍ସ ରିଙ୍କୁ ସିଂଙ୍କୁ ଆଇପିଏଲ୍ 2026 ପାଇଁ ଉପ ଅଧିନାୟକ ଭାବରେ ନିଯୁକ୍ତ କରିଛି। ଏକ ଇଭେଣ୍ଟ ସମୟରେ ଏହା ଘୋଷଣା କରାଯାଇଥିଲା। ଫ୍ରାଞ୍ଚାଇଜ୍ ସ୍ପଷ୍ଟ କରିଛି ଯେ ଅଜିଙ୍କ୍ୟ ରାହାଣେ କେକେଆର୍ ଅଧିନାୟକ ଭାବରେ କାର୍ଯ୍ୟ ଜାରି ରଖିବେ। ରିଙ୍କୁଙ୍କୁ ଉତ୍ତରପ୍ରଦେଶ ସରକାର ସମ୍ପ୍ରତି ଆଞ୍ଚଳିକ କ୍ରୀଡ଼ା ଅଧିକାରୀ ପଦବୀରେ ନିଯୁକ୍ତ କରିଥିଲେ। ଆଇପିଏଲ୍ ସହିତ ତାଙ୍କର ପ୍ରତିବଦ୍ଧତା ଯୋଗୁଁ କ୍ରିକେଟର ତାଙ୍କର ନିଯୁକ୍ତି ପତ୍ର ଗ୍ରହଣ କରିବାକୁ ଯୋଗ ଦେଇନଥିଲେ। ରିଙ୍କୁ ସିଂ 2018 ମସିହାରେ କୋଲକାତା ନାଇଟ୍ ରାଇଡର୍ସ ପାଇଁ ତାଙ୍କର ଆଇପିଏଲ୍ ଡେବ୍ୟୁ କରିଥିଲେ। ସେବେଠାରୁ ସେ ସମାନ ଫ୍ରାଞ୍ଚାଇଜ୍ ପାଇଁ ଖେଳି ଚାଲିଛନ୍ତି ଏବଂ ବର୍ତ୍ତମାନ ଦଳର ଜଣେ ପ୍ରମୁଖ ସଦସ୍ୟ ହୋଇଛନ୍ତି। ରିଙ୍କୁ ସିଂଙ୍କୁ କେକେଆର୍ ଉପ ଅଧିନାୟକ ଭାବରେ ନିଯୁକ୍ତ କରିବା ଏହା ସଂକେତ ଦିଏ ଯେ ଭବିଷ୍ୟତରେ ଫ୍ରାଞ୍ଚାଇଜ୍ ତାଙ୍କୁ ଦଳର କମାଣ୍ଡ ମଧ୍ୟ ଦେଇପାରେ। ନମ୍ବର 33, ସରକାରଙ୍କ ନୂଆ ନିୟମ, ସପ୍ତାହରେ କେବଳ 5 ଦିନ ଚଲାଇ ପାରିବେ ଗାଡ଼ି। ମଧ୍ୟପ୍ରାଚ୍ୟରେ ଉତ୍ତେଜନା କ୍ରମାଗତ ଭାବରେ ବୃଦ୍ଧି ପାଉଛି। ତୈଳ ଯୋଗାଣ ନେଇ ଚିନ୍ତା ଅନେକ ଦେଶକୁ ପ୍ରଭାବିତ କରୁଛି। ଦକ୍ଷିଣ କୋରିଆ ଏବେ ଇନ୍ଧନ ସଂରକ୍ଷଣ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ସରକାର 5 ଦିନିଆ ଯାନବାହନ ପ୍ରତିବନ୍ଧକ ବ୍ୟବସ୍ଥା କାର୍ଯ୍ୟକାରୀ କରିଛନ୍ତି, ଯାହାର ଅର୍ଥ ହେଉଛି ସମସ୍ତ ଯାନବାହନକୁ ସେମାନଙ୍କର ଲାଇସେନ୍ସ ପ୍ଲେଟର ଶେଷ ଅଙ୍କ ଆଧାରରେ ପାଞ୍ଚଟି ଗୋଷ୍ଠୀରେ ବିଭକ୍ତ କରାଯିବ। ପ୍ରତ୍ୟେକ ଗୋଷ୍ଠୀର ଯାନବାହନକୁ ସପ୍ତାହରେ ଗୋଟିଏ ଦିନ ରାସ୍ତାରେ ଗାଡ଼ି ଚାଳନା ନିଷେଧ କରାଯିବ। ଅର୍ଥାତ୍ ସପ୍ତାହରେ ଗୋଟିଏ ଦିନ ଯାନବାହନ ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ କରାଯିବ। ସରଳ ଭାଷାରେ କହିବାକୁ ଗଲେ ଏହା ଅଯୁଗ୍ମ ଯୁଗ୍ମ ସୂତ୍ର ପରି କାମ କରେ, କିନ୍ତୁ ପାର୍ଥକ୍ୟ ହେଉଛି ଏହା ସପ୍ତାହରେ 5 ଦିନ ପାଇଁ ଡିଜାଇନ୍ କରାଯାଇଛି। ନମ୍ବର 34, ପାକିସ୍ତାନକୁ ପଠାଯାଉଛି ଭାରତର ସମ୍ବେଦନଶୀଳ ସ୍ଥାନର ସିସିଟିଭି ଫୁଟେଜ୍, ଦେଶବ୍ୟାପୀ ସବୁ ନେଟୱାର୍କର ଯାଞ୍ଚ ନିର୍ଦ୍ଦେଶ। ଜାତୀୟ ରାଜଧାନୀ ଦିଲ୍ଲୀକୁ ଲାଗିଥିବା ଗାଜିଆବାଦରେ ପାକିସ୍ତାନ ସହ ଜଡ଼ିତ ଏକ ଗୁପ୍ତଚର ର୍ୟାକେଟର ପର୍ଦ୍ଦାଫାଶ ହେବା ପରେ ସିସିଟିଭି ସିଷ୍ଟମର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯାଞ୍ଚରୁ ଜଣାପଡ଼ିଛି ଯେ ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ଲାଗିଥିବା ସିସିଟିଭିର ଲାଇଭ୍ ଭିଡିଓ ଫୁଟେଜ୍ ସୀମା ପାର ପାକିସ୍ତାନକୁ ପଠାଯାଉଥିଲା। ଏହାପରେ କେନ୍ଦ୍ର ସରକାର ଦେଶବ୍ୟାପୀ ସିସିଟିଭି ନେଟୱାର୍କ ସିଷ୍ଟମର ତଦନ୍ତ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି। ସୂଚନା ଅନୁସାରେ, ସ୍ୱରାଷ୍ଟ୍ର ମନ୍ତ୍ରାଳୟ, ଗୁଇନ୍ଦା ବିଭାଗ ଓ ଅନ୍ୟ ସଂସ୍ଥା ସହ ମିଳିତ ଭାବେ ଦେଶବ୍ୟାପୀ ସିସିଟିଭି ନେଟୱାର୍କର ଅଡିଟ୍ କରିବାକୁ ଯାଉଛନ୍ତି। ସେପଟେ ଆସନ୍ତା ଏପ୍ରିଲ 1ରୁ ଦେଶରେ କେବଳ ହ୍ୟାକିଂ ପ୍ରୁଫ୍ କ୍ୟାମେରା ହିଁ ବିକ୍ରି କରାଯିବ, ଯାହାକି ସରକାରୀ ସୁରକ୍ଷା ଯାଞ୍ଚ ପାସ୍ କରିବାକୁ ହେବ। ନମ୍ବର 35, ରନ୍ଧନ ଗ୍ୟାସର ବିକଳ୍ପ ହେବ ଇଥାନଲ, ଦୂର ହେବ ଏଲପିଜି ସମସ୍ୟା। ଇନ୍ଧନ ଗ୍ୟାସର ବିକଳ୍ପ ହେବ ଇଥାନଲ। ଏବେ ଏଲପିଜି ଉପରେ ନିର୍ଭରତା କମ୍ କରିବା ପାଇଁ ଇଥାନଲ ବ୍ୟବହାର ପାଇଁ ପ୍ରସ୍ତୁତି ଚାଲିଛି। ସରକାର ଏଥାନଲ ଭିତ୍ତିକ ଷ୍ଟୋଭ୍ ବା ଚୁଲା ନିର୍ମାଣ ଉପରେ କାର୍ଯ୍ୟ କରୁଛନ୍ତି। ମଙ୍ଗଳବାର ଖାଦ୍ୟ ଏବଂ ସାଧାରଣ ବଣ୍ଟନ ସଚିବ ସଞ୍ଜୀବ ଚୋପ୍ରା ଦିଲ୍ଲୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହି ସୂଚନା ଦେଇଛନ୍ତି। ଚୋପ୍ରା କହିଛନ୍ତି ଯେ ଇଥାନଲ କେବଳ ଗାଡ଼ି ପାଇଁ ନୁହେଁ, ବରଂ ଏବେ ଘରଗୁଡ଼ିକରେ ରନ୍ଧନ ପାଇଁ ବି ଏକ ସୁରକ୍ଷିତ ଏବଂ ଶସ୍ତା ବିକଳ୍ପ ହୋଇପାରେ। ଚୋପ୍ରା କହିଥିଲେ ଯେ ନିକଟରେ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରେ ଚାଲିଥିବା ସଂଘର୍ଷ କାରଣରୁ ଭାରତରେ ଗ୍ୟାସ୍ ଯୋଗାଣ ପ୍ରଭାବିତ ହୋଇଛି। ହରମୁଜ ଜଳପଥ ବନ୍ଦ ହେବା ଫଳରେ ମଧ୍ୟପ୍ରାଚ୍ୟରୁ ଗ୍ୟାସ୍ ଆମଦାନୀ ବ୍ୟାହତ ହୋଇଛି। ଫଳରେ ତୃଣମୂଳ ସ୍ତରରେ ଏଲପିଜି ଅଭାବ ସ୍ଥିତି ଉପୁଜିଛି। ନମ୍ବର 36, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 15ରୁ ଉର୍ଦ୍ଧ୍ୱ ଗୁପ୍ତ ସୁଡ଼ଙ୍ଗ। ସବୁଠାରୁ ଲମ୍ବା ସୁଡ଼ଙ୍ଗର ଲମ୍ବ 90 ମିଟର।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଅଛି 15ରୁ ଉର୍ଦ୍ଧ୍ୱ ଗୁପ୍ତ ସୁଡ଼ଙ୍ଗ। କିଛି ସୁଡ଼ଙ୍ଗ ରାସ୍ତା ଶ୍ରୀମନ୍ଦିରକୁ ଲମ୍ବିଥିବା ବେଳେ କିଛି ସୁଡ଼ଙ୍ଗ ସମୁଦ୍ର ଆଡ଼କୁ ଯାଇଛି। ଆଉ କିଛି ସୁଡ଼ଙ୍ଗ ମଠରେ ସମାହିତ ହୋଇଯାଇଛି। କିଛି ସୁଡ଼ଙ୍ଗର ଆରମ୍ଭ ଏବଂ ଶେଷ ପୋତି ହୋଇଯାଇଥିଲେ ବି ଏହାର ଅବଶେଷ ଏବେ ବି ମାଟି ତଳେ ଶେଷ ନିଶ୍ୱାସ ନେଉଛି। ଶ୍ରୀମନ୍ଦିରକୁ ଶତ୍ରୁଙ୍କ କବଳରୁ ସୁରକ୍ଷା ଦେବାକୁ ଏହି ସୁଡ଼ଙ୍ଗ ନିର୍ମାଣ କରାଯାଇଥିବା ଅନୁମାନ କରାଯାଉଛି। ଅନ୍ୟପକ୍ଷରେ ଶହ ଶହ ବର୍ଷ ତଳେ ଶ୍ରୀମନ୍ଦିର ଆଖପାଖରେ ଗଢ଼ି ଉଠିଥିବା ଜନବସତି କାଳକ୍ରମେ ମାଟି ତଳେ ପୋତି ହୋଇଯାଇଥିବାରୁ ଏହି ସୁଡ଼ଙ୍ଗ ସଦୃଶ ଭଗ୍ନାବଶେଷ ଜିପିଆର୍ ସର୍ଭେରେ ନଜର ଆସୁଥିବା କୁହାଯାଉଛି।